କେଉଁ କଡ଼ ମାଡ଼ି ଶୋଇଲେ ମିଳେ ଶରୀରକୁ ଉପକାର, ଦୂର ହୁଏ ଅନେକ ପ୍ରକାର ରୋଗ, ଯେମିତିକି ଅମ୍ଳଜନିତ ସମସ୍ୟା ହେଉ କିମ୍ବା ଏସିଡ଼ିଟି ସମସ୍ୟା ହେଉ କିମ୍ବା ହୃଦଘାତ ଭଳି ସମସ୍ୟା ହେଉ କିମ୍ବା କୋଷ୍ଠକାଠିନ୍ୟ ଭଳି ସମସ୍ୟା ହେଉ। ତେବେ ଆମକୁ କେଉଁ ପ୍ରକାରରେ ଶୋଇଲେ ଆମକୁ ଶରୀରକୁ ମିଳିଥାଏ ଉପକାର, ଆଜିର ଭିଡ଼ିଓରେ ଆମେ ଜାଣିବା। ନମସ୍କାର ଫ୍ରେଣ୍ଡସ୍, ଉମେଶ କେ ଭିଡ଼ିଓସ୍କୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବର। ସାରା ଦିନ ଚଲାବୁଲା କରିସାରିବା ପରେ ଆମେ କ୍ଳାନ୍ତ ହୋଇ ଶଯ୍ୟାରେ ଶୋଇପଡ଼ୁ, କିନ୍ତୁ କେଉଁ କଡ଼ ମାଡ଼ି ଶୋଇବା ଉଚିତ ସେଥିପ୍ରତି ଆମେ ଧ୍ୟାନ ଦେଉନାହୁଁ। ବେଳେବେଳେ ଏହା ଆମ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ। ଅନେକ ଲୋକ ସିଧା ହୋଇ ଶୋଇଥାନ୍ତି, ଅନେକ ଲୋକ ଉପରକୁ ମୁହଁ କରି ଶୋଇଥାନ୍ତି, କିଛି ଲୋକ ଡାହାଣକୁ ମୁହଁ କରି ଶୋଇଥାନ୍ତି, କିଛି ଲୋକ ବାମ କଡ଼ ମାଡ଼ି ଶୋଇଥାନ୍ତି, କିଛି ଲୋକ ପେଟ ତଳକୁ ମାଡ଼ି ଶୋଇଥାନ୍ତି। ତେବେ ଭୁଲ ଅବସ୍ଥାରେ ଶୋଇବା ଦ୍ୱାରା ଅନେକ ଥର ଆମ ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇଥାଏ। ତେବେ ଆଜିର ଭିଡ଼ିଓରେ ଆମେ ଜାଣିବା କେଉଁ କଡ଼ ମାଡ଼ି ଶୋଇବା ଦ୍ୱାରା ଆମ ଶରୀରକୁ ଲାଭ ମିଳିଥାଏ। ତେବେ ଫ୍ରେଣ୍ଡସ୍, ଶାରୀରିକ ସ୍ୱାସ୍ଥ୍ୟ ଦୃଷ୍ଟିରୁ ବାମ କଡ଼ ମାଡ଼ି ଶୋଇବା ଭଲ ବୋଲି ବିବେଚନା କରାଯାଇଥାଏ। ଏହା ହୃଦୟ ଉପରେ ଅଧିକ ଚାପ ପକାଏ ନାହିଁ ଏବଂ ଉତ୍ତମ କାମ କରିବାରେ ସକ୍ଷମ କରିଥାଏ। ପ୍ରାୟତଃ ଲୋକମାନେ ରାତିରେ ଭୋଜନ ପରେ ତୁରନ୍ତ ଶୋଇବାକୁ ଯାଇଥାନ୍ତି। ଏପରି ପରିସ୍ଥିତିରେ ଯଦି ଆପଣ ବାମ କଡ଼ ମାଡ଼ି ଶୋଉଥାନ୍ତି, ତେବେ ଆପଣଙ୍କର ଖାଦ୍ୟ ଧୀରେ ଧୀରେ ହଜମ ହୁଏ, କାରଣ ହଜମ ପ୍ରକ୍ରିୟା ଶରୀରର ବାମ ପାର୍ଶ୍ୱରେ ହୋଇଥାଏ ଏବଂ ହୃଦୟ ମଧ୍ୟ ବାମ ପାର୍ଶ୍ୱରେ ରହିଥାଏ। ଆହୁରି ମଧ୍ୟ ଆମ ଶରୀରର ତାପମାତ୍ରା ଠିକ୍ ରୁହେ। କିନ୍ତୁ ଅପରପକ୍ଷରେ ଯଦି ଆମେ ଡାହାଣ କଡ଼ ମାଡ଼ି ଶୋଇଯିବା, ସେତେବେଳେ ଆମ ଖାଦ୍ୟ ଶୀଘ୍ର ହଜମ ହୁଏ, ଯାହା ଆମ ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ ଅଟେ। ଶୋଇବା ସମୟରେ ତକିଆ ଉପରେ ସିଧା ହୋଇ ଶୋଇବା ବା ଉପରକୁ ମୁହଁ କରି ଶୋଇବା ଉଚିତ ନୁହେଁ, କାରଣ ଏହା ଆପଣଙ୍କର ନଳ ହାଡ଼କୁ ସିଧାସଳଖ ପ୍ରଭାବିତ କରିଥାଏ। ଯଦି ଆପଣ ବାମ କଡ଼ ମାଡ଼ି ଶୋଉଛନ୍ତି, ତେବେ ଆପଣଙ୍କ ନଳ ହାଡ଼ ସିଧା ରହିଥାଏ ଏବଂ ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ହୋଇନଥାଏ। ସେହିପରି କିଛି ଲୋକଙ୍କର ଅଭ୍ୟାସ ଥାଏ ପେଟ ମାଡ଼ି ଶୋଇବା। ପେଟ ମାଡ଼ି ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ଶରୀରରେ ଅଧିକ କ୍ଷତି ହୋଇଥାଏ, କାରଣ ପେଟରେ ଶୋଇବା ଦ୍ୱାରା ପେଟ ଉପରେ ଶରୀରର ଅଧିକ ଓଜନ ପଡ଼ିଥାଏ, ଯେଉଁଥିପାଇଁ ହୃଦୟ ସମ୍ବନ୍ଧୀୟ ରୋଗ ହେବାର ଭୟ ମଧ୍ୟ ଥାଏ। ଅନେକ ଥର ସଠିକ୍ ଭାବରେ ନ ଶୋଇବା ଦ୍ୱାରା ଆମର ଅମ୍ଳଜନିତ ସମସ୍ୟା ଦେଖାଦେଇଥାଏ। ବାମ କଡ଼ ମାଡ଼ି ଶୋଇବା ଦ୍ୱାରା ଅମ୍ଳଜନିତ ସମସ୍ୟା ଉପରକୁ ଆସିବା ପରିବର୍ତ୍ତେ ତଳକୁ ଖସିଯାଏ, ଯାହାଦ୍ୱାରା ଏସିଡ଼ିଟି ଏବଂ ହୃଦଘାତ ଭଳି ସମସ୍ୟା ହୁଏ ନାହିଁ। ଯଦି ଆପଣଙ୍କର କୋଷ୍ଠକାଠିନ୍ୟ ଭଳି ସମସ୍ୟା ରହୁଛି, ତେବେ ଆପଣ ବାମ କଡ଼ ମାଡ଼ି ଶୋଇବା ଦ୍ୱାରା ଆପଣଙ୍କୁ ଆରାମ ମିଳିଥାଏ, ଖାଦ୍ୟ ସହଜରେ ହଜମ ହୋଇଥାଏ ଏବଂ ସକାଳେ ପେଟ ସଫା ହେବାରେ ସହଜ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଏହା କିଛି ଥିଲା ଆଜିର ଖବର, ଯାହାକି କେଉଁ କଡ଼ମାଡ଼ି ଶୋଇଲେ ଆପଣଙ୍କୁ ମିଳିବ ଉପକାର। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିନ୍ତ ପସନ୍ଦ ଆସିଥିବ। ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଫ୍ରେଣ୍ଡସ୍, କମେଣ୍ଟରେ ଆପଣମାନେ ନିଶ୍ଚିନ୍ତ ଜଣାଇବେ ଯେ ଆପଣମାନେ ଏବେ କେଉଁ କଡ଼ମାଡ଼ି ଶୋଉଥିଲେ।